2023ରେ ଗୋଟିଏ ବଲିଉଡ ସିନେମା ରିଲିଜ୍ ହୋଇଥିଲା, ଦ କେରଳ ଷ୍ଟୋରି। ଲଭ୍ ଜିହାଦ, ପ୍ରେମ ଆଉ ଧାର୍ମିକ ପୁଣ୍ୟ ଅର୍ଜନର ପ୍ରଲୋଭନ ଦେଖାଇ କିପରି ଅତୀତରେ ଅନେକଙ୍କୁ ଧର୍ମାନ୍ତରୀକରଣ କରାଯାଇଥିଲା ଏବଂ ସେମାନଙ୍କୁ ଆତଙ୍କୀ ସଂଗଠନ ପାଇଁ କାମ କରିବା ପାଇଁ ପ୍ରବର୍ତ୍ତା ଯାଇଥିଲା, ଏ ବିଷୟ ଉପରେ ଆଧାରିତ ଥିଲା ସିନେମା ଦ କେରଳ ଷ୍ଟୋରି। ବିଡ଼ମ୍ବନାର ବିଷୟ, ଏବେ ମଧ୍ୟ ଏମିତି ଅନେକ ଘଟଣାକ୍ରମ ଆମ ସମାଜରେ ଗୋଟିଏ ଗୋଟିଏ କଳଙ୍କିତ ଷ୍ଟୋରି ବା ଅଧ୍ୟାୟ ଲେଖି ଚାଲିଛି। ସମାଜର ଦୃଷ୍ଟି ଆଢ଼ୁଆଳରେ ପ୍ରଶାସନର ନିୟମକୁ ବେଖାତିର କରି ଉପାନ୍ତ ଇଲାକାରେ ଏବେ ବି ଚାଲିଛି ବେଆଇନ ଧର୍ମାନ୍ତରୀକରଣ ଭଳି କଳୁଷିତ ବ୍ୟବସ୍ଥା। ଚଙ୍ଗୁରରୁ ଛତିଶଗଡ଼, କନ୍ଧମାଳରୁ କେରଳ ଆଉ ମଧ୍ୟପ୍ରଦେଶରୁ ମହାରାଷ୍ଟ୍ର ଯାଏଁ ଏମିତି ଅନେକ ରାଜ୍ୟରୁ ମିଳିଛି ଧର୍ମ ନାଁରେ ଏଭଳି କିଛି କଳଙ୍କିତ କାହାଣୀ। ନମସ୍କାର, ମୁଁ ସୌଭାଗ୍ୟ। ପ୍ରମେୟ ଦେଶ ଦୁନିଆରେ ଧର୍ମାନ୍ତରୀକରଣ ଭଳି ଏକ ଅନ୍ଧ, ଅପାରଗ, ଅମାନୁଷିକ ବ୍ୟବସ୍ଥାକୁ ନେଇ ଆଜିର ଲିଡ୍ ଷ୍ଟୋରି, କନ୍ଧମାଳରୁ କେରଳ, ଚଙ୍ଗୁରରୁ ଛତିଶଗଡ଼, ଧର୍ମାନ୍ତରୀକରଣରେ କଳା ସାମ୍ରାଜ୍ୟର କାହାଣୀ। ଏ ସମ୍ପର୍କରେ ଆଲୋଚନା କରିବା। ତେବେ ଖବର ଅଭିଯାନ ଆରମ୍ଭ କରିବା ପୂର୍ବରୁ ନଜର ପକାଇ ନେବା ପ୍ରମେୟ ଦେଶ ଦୁନିଆରେ କ'ଣ ରହିଛି ଆଜିର ଟପ୍ ହେଡ୍ଲାଇନ୍ସ। ବିହାରରେ ଏସ୍‌ଆଇଆର୍ ଝଡ଼ରେ ମଧ୍ୟ ଅବିଚଳିତ ନିର୍ବାଚନ କମିଶନ...ବିରୋଧକୁ ନାହିଁ ଖାତିର। ଅଗଷ୍ଟରେ ସାରା ଦେଶରେ ଲାଗୁ କରିବାକୁ ପ୍ରସ୍ତୁତି। ଜୁଲାଇ 28ରେ ସୁପ୍ରିମକୋର୍ଟଙ୍କ ଶୁଣାଣିରେ ଆସିବ ତାରିଖ। 20 ବର୍ଷ ପରେ ପୁଣି ଭୟ ବଢ଼ାଇଛି ଚିକନଗୁନିଆ, ସତର୍କ କରାଇଲା ବିଶ୍ବ ସ୍ବାସ୍ଥ୍ୟ ସଂଗଠନ। ଏପର୍ଯ୍ୟନ୍ତ ପ୍ରଭାବିତ ହେଲେଣି ବିଶ୍ୱର 119 ରାଷ୍ଟ୍ର, ବିପଦରେ ୫.୬ ମିଲିୟନ ଲୋକଙ୍କ ଜୀବନ। ଛାଙ୍ଗୁର-ଅବ୍‌ଦୁଲ ଠାରୁ ମହାରାଷ୍ଟ୍ର, କେରଳ ପର୍ଯ୍ୟନ୍ତ ଆଖି ସାମ୍ନାରେ ଧର୍ମାନ୍ତରୀକରଣର ମାଳ ମାଳ ରାକେଟ। ଲଭ୍ ଜିହାଦ, ଅର୍ଥ ଓ ଚାକିରି ପ୍ରଲୋଭନ ଦେଖାଇ କରାଯାଉଛି ମାଇଣ୍ଡ ୱାଶ୍, ସହଯୋଗ କରୁଛି ବିଦେଶୀ ପାଣ୍ଠି। ସୀମା ବିବାଦରୁ ଯୁଦ୍ଧ। 3 ଦିନ ହେଲା ଥାଇଲାଣ୍ଡ କମ୍ବୋଡିଆ ମଧ୍ୟରେ ଚାଲିଛି ଅହରହ ଗୁଳି ବିନିମୟ। ନୋମପେନ୍ରେ ଥିବା ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କଲା ଭାରତ। ଫିଡେ ମହିଳା ଚେସ୍ ବିଶ୍ୱକପ୍ର ଆଜି ଫାଇନାଲ ମ୍ୟାଚ୍। ଚେସ୍ ଇତିହାସର ପୃଷ୍ଠାରେ ନିଜ ନାଁ ଲେଖାଇବାକୁ ପ୍ରସ୍ତୁତ ଦୁଇ ଭାରତୀୟ ଖେଳାଳି। ପରସ୍ପରକୁ ଭେଟିବେ କୋନେରୁ ହମ୍ପି ଏବଂ ଆଇଏମ୍ ବିଦ୍ୟା। ଇତିହାସ ରଚିଲା ଭାରତୀୟ ରେଳବାଇ। ଆଇସିଏଫ୍ ଚେନ୍ନାଇରେ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ର ସଫଳ ପରୀକ୍ଷଣ। ଏକ୍ସରେ ପୋଷ୍ଟ କରି ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅତିରିକ୍ତ 1200 ଏଚ୍ପି ଟ୍ରେନ୍ ପାଇଁ ଚାଲିଛି ପ୍ରସ୍ତୁତି। ଆରମ୍ଭ କରିବା ଆଜିର ବଡ଼ ଖବର, କନ୍ଧମାଳରୁ କେରଳ ଯାଏଁ। ଆଶ୍ଚର୍ଯ୍ୟ ଲାଗୁଛି ନା? ଅର୍ଥାତ୍ ଉତ୍ତରପ୍ରଦେଶର ବଳରାମପୁରରେ ଧର୍ମାନ୍ତରୀକରଣକୁ ବ୍ୟବସାୟ କରିଥିବା ଜମାଲୁଦ୍ଦିନ ଓରଫ ଚଙ୍ଗୁର ଗିରଫ ହେବା ପରେ ଗୋଟିଏ ପରେ ଗୋଟିଏ ଧର୍ମାନ୍ତରୀକରଣ ରାକେଟ ଖୋଲିବାରେ ଲାଗିଛି। ଆଗ୍ରାରେ ମାଷ୍ଟରମାଇଣ୍ଡ ଅବଦୁଲ ରେହମାନର ଧର୍ମାନ୍ତରୀକରଣ ରାକେଟର ଖୁଲାସା ମଧ୍ୟ ସାମ୍ନାକୁ ଆସିଛି ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଗତ କିଛି ବର୍ଷ ମଧ୍ୟରେ ଦେଶରେ ଏପରି ଅନେକ ଧର୍ମାନ୍ତରୀକରଣ ମାମଲା ସାମ୍ନାକୁ ଆସିଛି, ଯାହା କେବଳ ସଂଗଠିତ ସିଣ୍ଡିକେଟ୍ର ରାକେଟକୁ ପର୍ଦ୍ଦାଫାଶ କରିନାହିଁ, ବରଂ ଏହା ପଛରେ ଲୁଚି ରହିଥିବା ଆନ୍ତର୍ଜାତୀୟ ସଂଯୋଗ ଏବଂ ବିଦେଶୀ ପାଣ୍ଠି ଉପରୁ ମଧ୍ୟ ପରଦା ହଟାଇଛି। କେରଳ ମଡ୍ୟୁଲରେ ଲଭ୍ ଜିହାଦର ଅଭିଯୋଗ ମାମଲା ହେଉ, ଓଡ଼ିଶାର ପ୍ରସିଦ୍ଧ କନ୍ଧମାଳ ମାମଲା ହେଉ କିମ୍ବା ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ଆଦିବାସୀ ଅଞ୍ଚଳରେ ଲୋକଙ୍କୁ ପ୍ରଲୋଭିତ କରି ମିଶନାରୀଙ୍କ ଦ୍ୱାରା ଧର୍ମ ପରିବର୍ତ୍ତନର ମାମଲା ହେଉ, ହଜାର ହଜାର ପୀଡ଼ିତା ଆଗକୁ ଆସିଲେ, ଶହ ଶହ ଗିରଫ ହେଲେ ଏବଂ ଅନେକ ରାଜ୍ୟ ମଧ୍ୟ ଆଇନ ପ୍ରଣୟନ କଲେ। କିନ୍ତୁ ସମାଜର ଆଖି ଆଢ଼ୁଆଳରେ ଏସବୁ ଚାଲିଥିବା ବେଳେ ଏନେଇ ରାଜ୍ୟଗୁଡ଼ିକରେ ଆଇନ କ'ଣ ରହିଛି, ଆସନ୍ତୁ ଦେଖିବା ଆଜିର ଲିଡ୍ ଷ୍ଟୋରି। ୟୁପିର ବଳରାମପୁର ଜିଲ୍ଲାରେ ଆରମ୍ଭ ହୋଇ ଅଯୋଧ୍ୟା, ମିର୍ଜାପୁର ଏବଂ ଅନ୍ୟାନ୍ୟ ଅନେକ ଜିଲ୍ଲାରେ ବ୍ୟାପିଥିବା ଜମାଲୁଦ୍ଦିନ ଓରଫ ଚଙ୍ଗୁର ବାବା ଗ୍ୟାଙ୍ଗ କୌଣସି ଫିଲ୍ମ କାହାଣୀଠାରୁ କମ୍ ନୁହେଁ। କେବଳ ଧର୍ମାନ୍ତରୀକରଣ ନୁହେଁ, ବରଂ ମହିଳାଙ୍କ ଯୌନ ଶୋଷଣ ମାମଲା ମଧ୍ୟ ସାମ୍ନାକୁ ଆସିଛି ଏବଂ କୋଟି କୋଟି ଟଙ୍କାର କଳାଧନର ନେଟୱାର୍କ ମଧ୍ୟ ସାମ୍ନାକୁ ଆସିଛି ବୋଲି ଅଭିଯୋଗ ହୋଇଛି। ତଦନ୍ତରେ 500 କୋଟି ଟଙ୍କାର ବିଦେଶୀ ପାଣ୍ଠି, ପାକିସ୍ତାନୀ ଏବଂ ତୁର୍କୀ ହ୍ୟାଣ୍ଡେଲର, ହନି ଟ୍ରାପ୍ ଏବଂ ଲଭ୍ ଜିହାଦର ଠୋସ୍ ପ୍ରମାଣ ପ୍ରକାଶ ପାଇଛି। ଚଙ୍ଗୁର ବିରୋଧରେ ଦେଶ ବିରୋଧୀ ଷଡ଼ଯନ୍ତ୍ରର ମଧ୍ୟ ଅଭିଯୋଗ ହୋଇଛି। ଆଗ୍ରାରେ ଦୁଇ ଭଉଣୀଙ୍କ ଧର୍ମାନ୍ତରୀକରଣ ମାମଲାରେ ପୋଲିସ ଗ୍ୟାଙ୍ଗଷ୍ଟର ମାଷ୍ଟରମାଇଣ୍ଡ ଅବଦୁଲ ରେହମାନ ସମେତ 11 ଜଣଙ୍କୁ ଗିରଫ କରିଛି। ସୋସିଆଲ ମିଡିଆରେ ଝିଅମାନଙ୍କୁ ଫସାଇ ଧାର୍ମିକ ଶାସ୍ତ୍ର ଏବଂ ଭିଡିଓ ମାଧ୍ୟମରେ ମାନସିକ ଭାବରେ ପ୍ରଭାବିତ କରାଯାଇଥିଲା। ଧର୍ମାନ୍ତରୀକରଣ ଗ୍ୟାଙ୍ଗ ପୋଲିସ ସମ୍ମୁଖରେ ଯେଉଁ ସତ୍ୟ ସ୍ୱୀକାର କରିଛି, ତାହା ଯେତିକି ଚିନ୍ତାଜନକ ସେତିକି ଭୟଙ୍କର। ସୁପ୍ରିମକୋର୍ଟ ପର୍ଯ୍ୟବେକ୍ଷକଙ୍କ ଅନୁଯାୟୀ ଏପ୍ରିଲ 2016ରୁ ଏପର୍ଯ୍ୟନ୍ତ ସବୁଠାରୁ ଚର୍ଚ୍ଚିତ ମାମଲା ଥିଲା ହାଦିଆ ମାମଲା, ଯେଉଁଥିରେ ଜଣେ ହିନ୍ଦୁ ଝିଅ ଅଖିଳା ନିଜ ଇଚ୍ଛାରେ ଇସଲାମ ଧର୍ମ ଗ୍ରହଣ କରି ସଫିନ ଜାହାନଙ୍କୁ ବିବାହ କରିଥିଲେ। ପରେ କେରଳ ହାଇକୋର୍ଟ ଏହି ବିବାହକୁ ବାତିଲ କରି ଏହାକୁ ଜୋର ଜବରଦସ୍ତ ଧର୍ମାନ୍ତରୀକରଣ ବୋଲି କହିଥିଲେ ଏବଂ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଦ୍ୱାରା ଏହାର ତଦନ୍ତ କରାଯାଇଥିଲା।
ପୂର୍ବରୁ 2009 ମସିହାରେ କେରଳ ହାଇକୋର୍ଟ ଏକ ପୋଲିସ ରିପୋର୍ଟକୁ ଆଧାର କରି କହିଥିଲେ ଯେ ପ୍ରାୟ 3ରୁ 4 ହଜାର ମାମଲାରେ ପ୍ରେମ ବିବାହ ବାହାନାରେ ଧର୍ମାନ୍ତରୀକରଣ ହୋଇଥିଲା। କିନ୍ତୁ 2012 ମସିହାରେ ପୋଲିସ ଲଭ୍ ଜିହାଦର ତତ୍ତ୍ୱ ଏବଂ ଷଡ଼ଯନ୍ତ୍ରକୁ ଖଣ୍ଡନ କରିଥିଲା। ଓଡ଼ିଶାର କନ୍ଧମାଳ ଜିଲ୍ଲାରେ 2008 ମସିହାରେ ସାମ୍ପ୍ରଦାୟିକ ହିଂସା ଘଟିଥିଲା। ମିଶନାରୀମାନଙ୍କ ମାଧ୍ୟମରେ ସମାଜର ପଛୁଆ ଏବଂ ଆଦିବାସୀ ବର୍ଗର ଧର୍ମାନ୍ତରୀକରଣ ଘଟଣା ସାମ୍ନାକୁ ଆସିଥିଲା। ତଥାପି ପରିସଂଖ୍ୟାନ ଦର୍ଶାଉଛି ଯେ ଅନେକ ମାମଲା ପୋଲିସ କିମ୍ବା ପ୍ରଶାସନ ପାଖରେ ପହଞ୍ଚେ ନାହିଁ, ବରଂ ଗୁପ୍ତ ସ୍ତରରେ ଚାଲୁଛି। ମଧ୍ୟପ୍ରଦେଶର ନିମୁଥ, ଖଣ୍ଡୁଆ ଏବଂ ଜବଲପୁର ଭଳି ସହରରେ ଧର୍ମାନ୍ତରୀକରଣ ଦଳ ଧରାପଡ଼ିଛନ୍ତି। ମିଶନାରୀଙ୍କ ଭୂମିକା ବାରମ୍ବାର ସନ୍ଦେହ ଘେରକୁ ଆସୁଛି। ମହାରାଷ୍ଟ୍ରରେ ନନ୍ଦୁରବାର, ପାଲଘର, ଡିଣ୍ଡୋରି, ଅମରାବତୀ ଭଳି ଆଦିବାସୀ ଜିଲ୍ଲାଗୁଡ଼ିକରେ ଚର୍ଚ୍ଚ ଏବଂ ମିଶନାରୀମାନଙ୍କ ମାଧ୍ୟମରେ ବଡ଼ ଧରଣର ଧର୍ମାନ୍ତରୀକରଣ ହୋଇଥିବା ଅଭିଯୋଗ ଆସିଛି। ଗୁଜରାଟର ଜୁନାଗଡ଼, ଅହମ୍ମଦାବାଦ, ଗୋଧ୍ରା ଏବଂ ମେମନଗର ଭଳି ସହରରେ ଧର୍ମାନ୍ତରୀକରଣ ମାମଲା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଛତିଶଗଡ଼ର ବସ୍ତର ଏବଂ ସୁରଗୁଜା ଆଦି ଅଞ୍ଚଳ ଧର୍ମାନ୍ତରୀକରଣର ପେଣ୍ଠସ୍ଥଳୀ ପାଲଟିଛି ବୋଲି ଅନେକ ଆଲୋଚନା, ମନ୍ତବ୍ୟ ଏବଂ ବିବାଦୀୟ ତଥ୍ୟ ମଧ୍ୟ ଆସୁଛି। ଗତ 5 ବର୍ଷ ମଧ୍ୟରେ ଏଠାରେ 23 ଆଇନଗତ ମାମଲା ପଞ୍ଜୀକୃତ ହୋଇଛି। ଉପରୋକ୍ତ ସମସ୍ତ ରାଜ୍ୟଗୁଡ଼ିକ ଭଳି ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ମଧ୍ୟ ଧର୍ମାନ୍ତରୀକରଣର କଳା ସାମ୍ରାଜ୍ୟ ଚିନ୍ତାର ବିଷୟ ପାଲଟିଛି। କେଉଁଠି ଅର୍ଥର ଲୋଭ ତ ଆଉ କେଉଁଠି ମାଇଣ୍ଡୱାଶ ପାଲଟିଛି ଧର୍ମାନ୍ତରୀକରଣର ମୁଖ୍ୟ ମାଧ୍ୟମ। ପ୍ରେମ ବିବାଦ, ଆନ୍ତଃଜାତି ବିବାହ ଭଳି କ୍ଷେତ୍ରରେ ଧର୍ମାନ୍ତରୀକରଣ ମାମଲା ଆମ ସମାଜ ପାଇଁ ଏକ କଳଙ୍କିତ ଅଧ୍ୟାୟ ପାଲଟିଛି। କଠୋର ଆଇନ, ଦୃଢ଼ ବ୍ୟବସ୍ଥା ଏବଂ ଉପାନ୍ତ ମୂଲକରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହିଁ ଏପରି ଏକ ଅମାନବୀୟ କାର୍ଯ୍ୟକଳାପ ଉପରେ ପୂର୍ଣ୍ଣଚ୍ଛେଦ ପକାଇପାରିବ। ଆସିବା ପରବର୍ତ୍ତୀ ଖବରକୁ। ବିହାରରେ ନୂଆ ଭୋଟର ତାଲିକା ପ୍ରସ୍ତୁତ ପ୍ରକ୍ରିୟା ସହିତ ଆସନ୍ତା ଅଗଷ୍ଟ ମାସରୁ ଦେଶର ଅନ୍ୟ ସମସ୍ତ ରାଜ୍ୟର ନୂତନ ଭୋଟର ତାଲିକା ପ୍ରସ୍ତୁତ ପାଇଁ ସ୍ୱତନ୍ତ୍ର ଗଭୀର ସଂଶୋଧନ ଅର୍ଥାତ୍ ଏସ୍ଆର୍ଆଇ କାର୍ଯ୍ୟ ଆରମ୍ଭ ହେବ। ସୂତ୍ର ଅନୁସାରେ 28 ଜୁଲାଇରେ ସୁପ୍ରିମକୋର୍ଟରେ ଶୁଣାଣି ପରେ ଏହାର ନିର୍ଦ୍ଧାରିତ ତାରିଖ ଘୋଷଣା କରାଯିବ। ନିର୍ବାଚନ କମିଶନ ତଥ୍ୟ ଦେଇଛନ୍ତି ଯେ 7.89 କୋଟିରୁ ଅଧିକ ଭୋଟରଙ୍କ ପୁରୁଣା ତାଲିକାରୁ 64 ଲକ୍ଷ ଭୋଟରଙ୍କ ନାଁ ନୂଆ ଭୋଟର ତାଲିକାରୁ ବାଦ୍ ଦିଆଯିବା ପ୍ରାୟ ନିଶ୍ଚିତ। ଯେଉଁ ଭୋଟରଙ୍କ ଫର୍ମ ଫେରସ୍ତ କରାଯାଇ ନାହିଁ, ସେମାନଙ୍କ ନାଁ ମଧ୍ୟ ଏହି ଡିଲିଟ୍ ତାଲିକାରେ ଯୋଡ଼ାଯିବ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ସ୍ପଷ୍ଟ କରିଛନ୍ତି ଯେ ଯଦି କୌଣସି ଭୋଟର ବାଦ ପଡ଼ିଯାଆନ୍ତି, ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏପରି ଯେକୌଣସି ଭୋଟର ଆବଶ୍ୟକୀୟ ପ୍ରକ୍ରିୟା ଶେଷ କରିବା ପରେ ସେପ୍ଟେମ୍ବର 1 ସୁଦ୍ଧା ତାଙ୍କର ଗଣନା ଫର୍ମ ପୂରଣ କରିପାରିବେ ଏବଂ ଦାଖଲ କରିପାରିବେ। ଶୁକ୍ରବାର ଦିନ ବିହାରରେ ଚାଲିଥିବା ଭୋଟର ତାଲିକାର ସ୍ୱତନ୍ତ୍ର ଗଭୀର ସଂଶୋଧନ ଅର୍ଥାତ୍ ଏସ୍ଆଇଆର୍ ପ୍ରକ୍ରିୟା ଅନ୍ତର୍ଗତ ଭୋଟର ତାଲିକାରୁ ନାଁ ବାଦ୍ ଦେବା ଏବଂ ବ୍ୟାପକ ଅନିୟମିତତା ବିରୁଦ୍ଧରେ ଇଣ୍ଡି ମେଣ୍ଟର ସାଂସଦମାନେ ସଂସଦ ପରିଷଦରେ ପ୍ରତିବାଦ କରିଥିଲେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ରାହୁଲ ଗାନ୍ଧୀ, ଆରଜେଡି ସାଂସଦ ମନୋଜ ଝା ଏବଂ ଟିଏମ୍ସି ସାଂସଦ ସୁସ୍ମିତା ଦେବଙ୍କ ସମେତ ଅନେକ ବିରୋଧୀ ଦଳର ବରିଷ୍ଠ ନେତାମାନେ ଏହି ପ୍ରତିବାଦରେ ଅଂଶଗ୍ରହଣ କରିଥିଲେ। ଦୀର୍ଘ 2 ଦଶନ୍ଧି ପରେ ଏବେ ପୁଣି ଥରେ ଚିନ୍ତାର କାରଣ ପାଲଟିଛି ଚିକନଗୁନିଆ, ଯାହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥାତ୍ ହୁ ଏକ ସତର୍କତା ଜାରି କରିଛି। ଏପରି ପରିସ୍ଥିତିରେ ଭାରତ ଭଳି ଦେଶରେ, ଯେଉଁଠାରେ ବର୍ଷାଦିନେ ମଶା ଉପଦ୍ରବ ଖୁବ୍ ସାଧାରଣ କଥା, ଏଭଳି ଚିନ୍ତା ପାଲଟିଛି। ଏହି ସମୟରେ ଚିକନଗୁନିଆ ରୋଗର ଆଶଙ୍କା ବୃଦ୍ଧି ପାଇଥାଏ। ଚିକନଗୁନିଆ ଏପରି ଏକ ରୋଗ ଯାହା ବିଷୟରେ ଅଧିକାଂଶ ଲୋକ ସଚେତନ ନୁହନ୍ତି। ଏପର୍ଯ୍ୟନ୍ତ 119ଟି ଦେଶରେ ଏହି ରୋଗ ଦେଖାଯାଉଥିବା ବେଳେ ଏଥିଯୋଗୁଁ ପ୍ରାୟ 5.6 ବିଲିୟନ ଲୋକଙ୍କ ଜୀବନ ବିପଦରେ ପଡ଼ିଛି। ଜନସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସମୀର ଭାଟି କହିଛନ୍ତି ଯେ ଭାରତରେ ବର୍ଷା ଋତୁରେ ମଶାଜନିତ ରୋଗ ଖୁବ୍ ସାଧାରଣ ଏବଂ ଏହା ଚିକନଗୁନିଆ ବ୍ୟାପିବାର ସବୁଠାରୁ ବଡ଼ କାରଣ। ଯଦିଓ ଏଠାରେ ଚିକନଗୁନିଆର ଅଧିକ ବିପଦ ନାହିଁ, କିନ୍ତୁ ଏ ବିଷୟରେ ସତର୍କ ରହିବାକୁ ପଡ଼ିବ। ଡାକ୍ତର ଭାଟିଙ୍କର କହିବା ଅନୁସାରେ ଚିକନଗୁନିଆ ରୋଗ ଏଡିସ୍ ଇଜିପ୍ଟ ଏବଂ ଏଡିସ୍ ଆଲବୋପିକ୍ଟସ୍ ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ, ଯାହା ଦିନରେ ଅଧିକ ସକ୍ରିୟ ଥାନ୍ତି। ଯେତେବେଳେ ଏକ ସଂକ୍ରମିତ ମଶା ଜଣେ ବ୍ୟକ୍ତିଙ୍କୁ କାମୁଡ଼େ, ସେତେବେଳେ ଭାଇରସ୍ ତାଙ୍କ ରକ୍ତରେ ପ୍ରବେଶ କରି ଶରୀରରେ ଦ୍ରୁତ ଗତିରେ ବ୍ୟାପିଯାଏ। ଏହା ଶରୀରର ମାଂସପେଶୀ ଏବଂ ସ୍ନାୟୁକୁ ସର୍ବାଧିକ ପ୍ରଭାବିତ କରେ, ଯାହାଫଳରେ ରୋଗୀକୁ ପ୍ରବଳ ଯନ୍ତ୍ରଣା ଏବଂ ଦୁର୍ବଳତାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଥାଇଲାଣ୍ଡ ଏବଂ କମ୍ବୋଡିଆ ମଧ୍ୟରେ ସୀମା ବିବାଦ ଏବେ ଯୁଦ୍ଧରେ ପରିଣତ ହୋଇଛି। ଗତ 3 ଦିନ ଧରି ଉଭୟ ଦେଶର ସୈନିକଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି। କମ୍ବୋଡିଆର ସାମରିକ ଘାଟି ଉପରେ ବିମାନ ଆକ୍ରମଣ ମଧ୍ୟ କରିଛି ଥାଇଲାଣ୍ଡ। ଉଭୟ ଦେଶ ମଧ୍ୟରେ ଯୁଦ୍ଧରେ ଏପର୍ଯ୍ୟନ୍ତ 33 ଜଣଙ୍କର ଜୀବନ ଯାଇଛି। ସେହିପରି ଥାଇଲାଣ୍ଡରେ 20 ଜଣଙ୍କର ଜୀବନ ଯାଇଛି। ଏଥିରେ ଜଣେ ସୈନିକ ଏବଂ 19 ଜଣ ସାଧାରଣ ନାଗରିକ ରହିଛନ୍ତି। ଏପର୍ଯ୍ୟନ୍ତ କମ୍ବୋଡିଆରେ 5 ସୈନିକ ଏବଂ 8 ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି।
ଏହି ଯୁଦ୍ଧ ଯୋଗୁଁ ଉଭୟ ଦେଶରେ ଏପର୍ଯ୍ୟନ୍ତ ପ୍ରାୟ 130 ଜଣ ଆହତ ହୋଇଛନ୍ତି। ଯୁଦ୍ଧ ବୃଦ୍ଧି ପାଉଥିବା ଦେଖି ଜାତିସଂଘରେ କମ୍ବୋଡିଆର ପ୍ରତିନିଧି ମଧ୍ୟ ଯୁଦ୍ଧବିରତି ପାଇଁ ଦାବି ଉଠାଇଛନ୍ତି। ଏତିକିବେଳେ କମ୍ବୋଡିଆରେ ଭାରତୀୟ ଦୂତାବାସ ଦ୍ୱାରା ଏକ ଆଡଭାଇଜରୀ ଜାରି କରାଯାଇଛି। କମ୍ବୋଡିଆର ରାଜଧାନୀ ନୋମପେନ୍ରେ ଥିବା ଭାରତୀୟ ଦୂତାବାସ ଆଜି ଏକ ଆଡଭାଇଜରୀ ଜାରି କରିଛି। ଏଥିରେ ଥାଇଲ୍ୟାଣ୍ଡ ଏବଂ କମ୍ବୋଡିଆ ସୀମାରେ ବଢ଼ୁଥିବା ଯୁଦ୍ଧ ଯୋଗୁଁ ଭାରତୀୟ ନାଗରିକମାନଙ୍କୁ ସୀମା ନିକଟବର୍ତ୍ତୀ ଅଞ୍ଚଳକୁ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି। ଜରୁରୀକାଳୀନ ପରିସ୍ଥିତିରେ ଭାରତୀୟ ନାଗରିକମାନଙ୍କୁ ଦୂତାବାସ ନମ୍ବର +85592881676 ସହିତ ଯୋଗାଯୋଗ କରିବାକୁ କିମ୍ବା cons.phnompeh@mea.gov.inରେ ଇମେଲ୍ କରିବାକୁ ପରାମର୍ଶ ଦିଆଯାଇଛି। ଫିଡେ ମହିଳା ବିଶ୍ୱକପ୍ର ଆଜି ଫାଇନାଲ ଖେଳାଯିବ। ଦୁଇ ଭାରତୀୟ ଖେଳାଳି କୋନେରୁ ହମ୍ପି ଏବଂ ଆଇଏମ୍ ବିଦ୍ୟା ଦେଶମୁଖ ପରସ୍ପରକୁ ଭେଟିବେ। ଉଭୟ ଚେସ୍ ଇତିହାସ ପୃଷ୍ଠାରେ ନିଜ ନାଁ ଲେଖିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପ୍ରଥମ ଥର ଜଣେ ଭାରତୀୟ ମହିଳା ବିଶ୍ୱ ଚାମ୍ପିୟନ ମୁକୁଟ ପରିଧାନ କରିବେ। ତେଣୁ ଏହି ମୁକାବିଲାକୁ ନେଇ ବିଶ୍ୱ ଚେସ୍ ପ୍ରେମୀ ଅପେକ୍ଷା କରିଛନ୍ତି। ହମ୍ପିଙ୍କ ପଲା ଭାରି ରହିଛି। ହମ୍ପି ବିଦ୍ୟାଙ୍କ ମଧ୍ୟରେ ଟାଇଟଲ ଟକ୍କର ହେବ। ସେହିପରି ଚୀନର ଲି ଟିଙ୍ଗିଜି ଏବଂ ଚୀନ ଝୁଙ୍ଗାଙ୍ଗିଙ୍କ ମଧ୍ୟରେ ତୃତୀୟ ସ୍ଥାନ ପାଇଁ ଲଢ଼େଇ ହେବ। ମହିଳା ଚେସ୍ ବିଶ୍ୱକପ୍ ଇତିହାସରେ ରୁଷିଆ ଖେଳାଳିଙ୍କ ଆଧିପତ୍ୟ ମଧ୍ୟ ରହିଥିଲା। ପ୍ରଥମ ଦୁଇଟି ସଂସ୍କରଣ 2021, 2023ରେ ଆଲେକ୍ଜାନ୍ଦ୍ରା କୋଷ୍ଟେନିୟୁକ୍ ଏବଂ ଆଲେକ୍ସାନ୍ଦ୍ରା ଗୋରିଆଚିକିନା ବିଶ୍ୱ ଚାମ୍ପିୟନ ହୋଇଥିଲେ। ଏଥର ହମ୍ପି ଓ ବିଦ୍ୟା ସେମିଫାଇନାଲରେ ଚୀନର ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇଥିଲେ। ହମ୍ପି ଟାଇବ୍ରେକ୍ରେ ଲି ଟିଙ୍ଗଜିଙ୍କୁ 5-3ରେ ହରାଇଥିବା ବେଳେ ବିଦ୍ୟା 1.5, 0.5ରେ ଝାନ୍ ଝୁଞ୍ଜିଙ୍କୁ ପରାସ୍ତ କରିଥିଲେ। ଫାଇନାଲରେ ପ୍ରବେଶ କରିବା ସହ ଉଭୟ ଆଗାମୀ 2026 କ୍ୟାଣ୍ଡିଡେଟ୍ସକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ଫିଡେ ମାନ୍ୟତା ତାଲିକାରେ 38 ବର୍ଷୀୟା ହମ୍ପି ବିଜୟ ଦାବିଦାର ରହିଛନ୍ତି। ସେ ବିଶ୍ୱର 4 ନମ୍ବର ଖେଳାଳି। ଅନ୍ୟପଟରେ 19 ବର୍ଷୀୟା ଦିବ୍ୟା 16ତମ ସ୍ଥାନରେ ରହିଛନ୍ତି। ଦିବ୍ୟା କ୍ୟାରିୟରରେ ତିନିଥର ଚେସ୍ ଅଲିମ୍ପିଆଡ୍ ପଦକ ହାସଲ କରିଥିଲେ। ଇତିହାସ ରଚିଲା ଭାରତୀୟ ରେଳବାଇ। ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ର ସଫଳ ପରୀକ୍ଷଣ ହୋଇଛି। ଏହି ପରୀକ୍ଷଣ ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ କରାଯାଇଛି। ତେବେ ଅଗଷ୍ଟ ଶେଷ ସୁଦ୍ଧା ଭାରତର ପ୍ରଥମ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ ଚାଲିବା ନେଇ ପ୍ରସ୍ତୁତି ଚାଲିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଟ୍ରେନ୍ ଜିନ୍ଦ ସୋନିପତ ମଧ୍ୟରେ ପ୍ରାୟ 90 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ଏହା ସହିତ ଆଗକୁ ପ୍ରାୟ 35ଟି ଏପରି ଟ୍ରେନ୍ ଚଳାଇବାର ଯୋଜନା ମଧ୍ୟ ରହିଛି। ତେବେ ଏହା ଏକ ନନ୍ ଏସି ଟ୍ରେନ୍ ରହିବ। ଏଥିରେ ଦୁଇଟି ହାଇଡ୍ରୋଜେନ୍ ଇଞ୍ଜିନ୍ ରହିବ। ଏଥିସହିତ ଏଥିରେ ଆଠଟି ଯାତ୍ରୀବାହୀ କୋଚ୍ ରହିବ। ଏହି ଟ୍ରେନ୍ ଉତ୍ତର ରେଳବାଇ ଦ୍ୱାରା ଜିନ୍ଦ ସୋନିପତ ଟ୍ରାକ୍ ଉପରେ ଚାଲିବ। ଏହାର ଗତି ଘଣ୍ଟା ପ୍ରତି ପ୍ରାୟ 110 କିଲୋମିଟର ରହିବ। ଆଇସିଏଫ୍ ଦ୍ୱାରା ଏକ 1200 horse power prototype hydrogen engine ବିକଶିତ କରାଯାଉଛି। ଏହି ଟ୍ରେନ୍କୁ କମ୍ ଦୂରତା କଭର କରିବା ପାଇଁ ବିକଶିତ କରାଯାଉଛି। ସମୟ ସରିଛି। ଦେଶ ଦୁନିଆକୁ ଆଜି ପାଇଁ ଏତିକିରେ ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟଭିତ୍ତିକ ଖବରକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।